ହିହାଞ୍ଜନତି ନିଞ୍ଚୁତି ବାକ୍ୟ ବୋଲୁ।
ରୁତ ବିବରଣ।
ରୁତ ବିବରଣ ପୁସ୍ତକ ମାନେ।
2 ପର୍ବ ତାର 12 ପଦ ପଢିବା।
2 ପର୍ବତି 12 ପଦ ତରାସ୍କି ହାନେ।
ପଦ ପଢିବା।
ସଦାପ୍ରଭୁ ତୁମ୍ଭ କର୍ମର ଫଳ ଦେଉନ୍ତୁ।
ସଦାପ୍ରଭୁ ତୁମର କର୍ମର ଫଳ ଦିଅନ୍ତୁ।
ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱର
ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱର ପକ୍ଷ ତଳେ ତୁମ୍ଭେ ଆଶ୍ରୟ ନେବାକୁ ଆସିଅଛ।
ପକ୍ଷ ତଳେ ତୁମ୍ଭେ ଆଶ୍ରୟ ନେବାକୁ ଆସିଅଛ। ସେ ତୁମ୍ଭକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଉନ୍ତୁ।
ସେ ତୁମ୍ଭକୁ ସମ୍ପୂର୍ଣ୍ଣ ପୁରସ୍କାର ଦିଅନ୍ତୁ।
ଦେବା ପାଇଁ ଏ ଜାଗାରେ ଉପସ୍ଥିତ ହୋଇଅଛନ୍ତି।
ମହାପ୍ରଭୁ ନିଜ ମାତେଲେ ମାନସି ବାରେ କି ନେହେ କି ଆଶୀର୍ବାଦ ହିଆ ତାକି।
ହାଲେଲୁୟା।
ହାଲେଲୁୟା।
ଆମେ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି।
ମା ବାରେତିର ମନ ମାନେ ଯେ
ଆମେ ପ୍ରଭୁକୁ ଦେବା, ପ୍ରଭୁ ଆମମାନଙ୍କୁ 100 ଗୁଣ ଆଶୀର୍ବାଦ କରିବେ।
ମହାପ୍ରଭୁ କି ମାର ହୀନ ମହାପ୍ରଭୁ 100 ଗୁଣ ମହାପ୍ରଭୁ ମାଙ୍ଗେ ହିଆନେସି।
ଆମେ ଦଶମାଂଶ ଦେଲେ ସ୍ଥାନ ନ୍ୟୁନ ହେବା ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ।
ମାର ଦଶ ତାକିର ବାଗା ମହାପ୍ରଭୁ ପାଇଁ ହିତି ସାରେ ଏବାସି ମାର ଇଟାଲ ଆଡ଼ାଇଆଲେ ମହାପ୍ରଭୁ ହିଆନେସି।
ନହେଲେ ଖାଲି ହସ୍ତରେ ବି ପ୍ରଭୁଙ୍କ ପାଦ ତଳେ ପଡିଗଲେ ଆମକୁ ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ।
ଓଡ଼େ ବାରେ କେଇଟି ଜେକଲା ମାର ମହାପ୍ରଭୁ କୋଟାଡ଼କ ରୀତି ସାରି ମହାପ୍ରଭୁ ଆଶୀର୍ବାଦ କିଆନେସି।
କେମିତି ବି ଆମେ ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇବା ପାଇଁ ଆମେ ଇଚ୍ଛା କରୁଛୁ।
ଏନିଖି ଜେକଲା ମାର ବେଶୀ ଆଶୀର୍ବାଦ ବେଟା ହେଇତା କି ମାର ମନ ଖି ନାଇଁ।
ଆଶୀର୍ବାଦ ପାଇବା ଉଦ୍ଦେଶ୍ୟ ନେଇକରି ଆମେ ଏ ଜାଗାରେ ଆସୁ।
ଆଶୀର୍ବାଦ ନାନୁ ପାରପେଞ୍ଜ ମାର ଇଦିବେ ମାର ୱାହା ନାଇଁ।
ଆଜି ପ୍ରଭୁ ବି ଏ ଜାଗାରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରିବା ଉଦ୍ଦେଶ୍ୟ ନେଇକରି ଏ ଜାଗାରେ ଉପସ୍ଥିତ ଅଛନ୍ତି।
ମହାପ୍ରଭୁ ଜେକେଲା ମଙ୍ଗେ ମିଙ୍ଗେ ବାରେତି ଆଶୀର୍ବାଦ କିଲତା କି ମହାପ୍ରଭୁ ଇଦିବେ ମାନେସି।
ହାଲେଲୁୟା।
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 ବାଇବେଲରେ ଏ ରୁତଙ୍କର ବିଷୟରେ କେତେ ଲୋକ ଜାଣିଛନ୍ତି, ହାତ ଉଠାଇବେ ଟିକେ।
ବାଇବେଲ ତା ଇ ଋତୁ ଇନି ଇଆଟି ବିଷୟରେ ଆମ୍ବାମ୍ବା ତରି ପୁଞ୍ଜାଜରି ପୁଞ୍ଜାସରେ ଏବା ତରି କେଇ ପେରଦୁ।
ଜାଣିଲା ଲୋକ ହାତ ଉଠାନ୍ତୁ।
ପୁଞ୍ଚା ତରି କେଇ ପେରଦୁ ପୁନା ତରି ଆଏ।
ହାଲେଲୁୟା।
ହାଲେଲୁୟା।
ପ୍ରତ୍ୟେକ ଦିନ ବାଇବେଲ ପଢିବାର ଅଛି।
ସବୁବେଳେ ମାର ବାଇବେଲ ସଦବି ନାଇଁ ମାନେ।
ଆରମ୍ଭରୁ ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ଯାଏ ଲାଇନରେ ପଢି ପଢି ଆସନ୍ତି।
ଏ ଆଦି ପୁସ୍ତକଟି ଏ ୱେଖି ବୋଲୁ ପେତକା ମିରୁ ବାଇବଲ ଡେଲି ମିବୁ ପଢବେ ଆନେ ମାନେ ସଦବି ନାଇଁ ମାନେ।
କଣ ଲେଖା ହେଇଛି ସବୁ ଆପଣମାନେ ଜାଣିପାରିବେ।
ଏନାଦି ଏଦିମେ ରାସ୍କେ ହନେ ଏଦା ମିବୁ ବାର୍ରେ ପୁଞ୍ଜାଲେ ଆଡ଼ିଦରେ।
ପଢିବା ପାଇଁ ଜାଣିନଥିଲେ ମୋବାଇଲରେ ଆପଣମାନଙ୍କୁ ଅଡିଓ ବାଇବେଲ ଅଛି, ସେଟାରେ ଶୁଣନ୍ତୁ।
ପଢାଲି ସାଧବାଲି ପୁଞ୍ଜାଲା ଆସରେ ଓଡ଼ିଆ ଭାଷା ତଲେ ବାଇବଲ ତ ମାନେ ଏଦି ତାନୁ ପଢ ଆନେ ଏବେ ମିବୁ ଜାପିଲ ଆଡ଼ିଦରେ।
ହାଲେଲୁୟା।
ହାଲେଲୁୟା। କାରୁ କାତାର ବାତେ।
ସେ ଦିନରେ ଏଲକାନା ବୋଲିକରି ଜଣେ ବ୍ୟକ୍ତି ବେତଲେହେମରେ ଥିଲେ।
ଏ ନେଚୁ ଏ ନେଚୁ ଇଲିକାନା ଇଜିର ମାସି ବେତଲହିମ ଜାଗାତା ମାଚେସି।
ତାଙ୍କର ଭାର୍ଯ୍ୟାର ନାଁ ନାୟୋମି।
ତାନା ବୁଢ଼ିନି ଦୋରୁ ଆହିନେ ନୟମି।
ଟିକେ ନାୟୋମି ଅଛନ୍ତି କି?
ନୟମି ଦୋରୁ ଗଟାଇ ବେଶୀ ହେନାଇ ମାଛେ।
ତାଙ୍କ ଦିଟା ପୁଅ ଥିଲେ।
ଏବାଣା କି ଯୋଡ଼ାକା ମିର୍ସକା ମାଚେରି।
ଜଣଙ୍କର ନାଁ ମାକଲୋନ ଆଉ ଜଣଙ୍କର ନାଁ କିଲିୟନ।
ରୋଆଣ ଦୋରୁ ଆହିନେ ମାତଲନ ଅର୍ଦୋର ଆହିନେ କିଲିୟନ।
ଏ ପ୍ରକାର ଚାରି ଲୋକ ତାଙ୍କର ପରିବାରରେ ଥିଲେ।
ଏର ପରିବାର ତା ସାରି ଜଣ ବାସା ହାଚରି।
ସେମାନେ ବେତଲେହେମରେ ରହିଲେ।
ଏବାରି ବେତଲହିମ ଗାଡ଼ା ତା ରହିଞ୍ଚରି।
ବେତଲେହେମର ଅର୍ଥ ଅଛି ଆହାରର ଗୃହ।
ଇ ବେତଲହିମ ଯିବାର ଦୋରୁ ଆସିନି ଅର୍ଥ ଆହିନେ ଆହାର ତିଲୁ।
ମାତ୍ର ସେଇ ଏରିଆରେ ଦୁର୍ଭିକ୍ଷ ହେଲା।
ଇ ଜାଗା ତା ରନେଚୁ କାରୁ କାତାର ଗୋଟବିଆତେ।
ସେଥିପାଇଁ ଏ ପରିବାର ଲୋକ
ଏବାରି ବେତଲହିମ ପିସାନା ମାୟାବିତା ଏବାରି ହାଚେରି।
ଦୁର୍ଭିକ୍ଷରେ ବଞ୍ଚିବା ପାଇଁ ସେମାନେ ମୋଆବକୁ ଗଲେ।
ଏ ହାକିଟି ଦୁକୁଟି କାକୁଲଟି କାରୁ କାତାରଟି ଗେଲପେ ହେଇତା କି ମୟାବି ଦେଶାତା ହାଚେରି।
ବେତଲେହେମର ଅର୍ଥ କଣ?
ବେତଲହିମତି ଦୋରୁତି ଅର୍ଥ ଏନାଇ?
ଆହାରର ଗୃହ।
ଆହାରତି ଇଲୁ।
ମାତ୍ର ସେମାନଙ୍କର ଚକି ବନ୍ଦ ଥିବାରୁ ସେ ଆହାରର ଗୃହକୁ ଛାଡି କରି ମୋଆବକୁ ଯାଉଛନ୍ତି।
ମାତ୍ର ଏବାରି କାଙ୍କା ପସ୍କି ଆହାନି ପାଇଁ ଏବାରି ଏ ଆହାରତି ପିସି ସାହା ମାୟାବି ଦେଶାତା ହାଜିନେରି।
ସେ ମୋଆବ ଅଛି ପ୍ରଭୁ ଘୃଣା କରିବା ସନ୍ତାନ।
ଏ ମୟାବି ଦେଶା ରଣ୍ଡି ଆହିନା ମହାପୁରୁ ଗୁରୁଣା କିନି ଦେଶା।
ସେ ଘୃଣାଗୀତ ଦେଶ।
ଏଦି ମହାପୁରୁ ନକିତାର ଗୁରୁଣା କିନି ଠାୟୁ।
କେବେ ବି ସେମାନେ ପ୍ରଭୁଙ୍କର ମଣ୍ଡଳୀ ଭିତରେ ଆସିବା ପାଇଁ ପ୍ରଭୁ ଅନୁମତି ଦେବେ ନାହିଁ।
ଏଦାତ ପାଇଁ ଏଛରା ଜାକା ଏବାରି ମହାପୁରୁ ଇଲୁତା ବାହିତା କି ମହାପୁରୁ ଅନୁମତି ହିଓସି।
ଏ ପ୍ରକାର ଘୃଣା କରିବା ସେ ଦେଶକୁ ରୁତ ଯାଇ, ସରି, ନାୟୋମି ତାଙ୍କର ପରିବାର ସାଙ୍ଗରେ ଯାଇଛନ୍ତି।
ଇଲାକି ଗୁଣା କିନି ଜାଗାତା ଦେଶାତା ଏ ନୟମି ଏ ଦେଶାତା ହଜାନେ।
ସେଆଡେ ଯାଇକରି
ଏମେ ହଜାନା।
ବଞ୍ଚିଲେ।
ବାକି ତେରି।
ତାଙ୍କର ଜୀବନ ଭଲରେ ସେ।
ମାତ୍ର ତାନା ଜିଉ ଏଲାହି ହେନି ଲେହିକି ଓଜେ ହି ମାଛେ।
ହଠାତ୍ ତାଙ୍କର ସ୍ୱାମୀ ଏଲକାନା ମରିଗଲା।
ଓଳେ ହଠାତ୍ ର ନେଚୁ ତାନା ବୁଢା ଇଲିକାନା ହା ହା ହାଚେସି।
ସେ ମରିବା ଦ୍ୱାରା ନାୟୋମିର ଜୀବନରେ ଦୁଃଖ ଆସିଲା।
ଏ ତାନା ବୁଢା ହାହିଲେ ନୟମ ଜିଉତାର ଦୁଃଖ ଆତେ।
ଆହୁରି ତିନି ଲୋକ ସେ ପରିବାରରେ ଅଛନ୍ତି।
ଓଡ଼େ ତିନି ଜଣ ଏ ପରିବାର ତା କୁଟୁମ୍ବିତ ମାନିରି।
ତାଙ୍କର ପୁଅ ମାକ୍ଲନ କିଲିୟନକୁ ବି ସେ ମୋଆବ ଦେଶରୁ କନ୍ୟା ଆଣିଲେ।
ମାକ୍ୟନ ଗିଲିୟନ ତାନା ରିମ୍ ଜୋଡ଼କ ଅମେରିକା ଜକା ଏ ଗିଲିୟନ ଦେଶାତି ପେନ୍ଦଲି କିତେରି ମେକା ମାର୍କା କି।
ସେ ଜଣଙ୍କର ନାଁ ଅର୍ପା ଆଉ ଜଣଙ୍କର ନାଁ ରୁଥ।
रो ଦୋରୁ ରୋଆଣି ମାଙ୍ଗା ଦୋରୁ ହିନେ ଅର୍ପା और ଦୋରୁ ହିନେ ରୁତ।
ଠିକ ଅଛି, ତାଙ୍କର ସ୍ୱାମୀ ତ ମରିଗଲା, ତାଙ୍କର ପୁଅ ମାନଙ୍କୁ ବିବାହ କରିକି ଭଲରେ ରହୁଥିଲେ।
ମାତ୍ର ତାନା ବୁଢା ତ ହାତେସି ଓଡ଼େ ତାନା ମିକା ମାର୍କାନ୍ତି ନିହିକି ପେନ୍ଦଲି ଖା ବିବାଖା ନିହିକି ରଇଲ ତାକି ମନ ଖାଚେରି।
ସେ ଭାବିଥିଲା ଆମର ଜୀବନ ଭଲରେ ଆଶୀର୍ବାଦ ହେଇକରି ରହୁଛି ବୋଲିକରି।
ଏବା ଏ ପରିବାର ଅଳ୍ପାଚୁ ଯେ ମା ଜୀବ ଓଜିକି ବାତକି ନେଇଜି।
ପିଲା ତାଙ୍କର ପୁଅ ମାନଙ୍କୁ ସନ୍ତାନ ମାନ ହେଇନଥିଲା, ହଠାତ୍ ସେ ଦିଟା ପୁଅ ବି ମରିଗଲା।
ମାତ୍ର ପଦି ପଦ ଆ ଆ ନକେ ଏବାରି ଜିକଲା ହା ହା ହାଚିରି।
ଦେଖନ୍ତୁ, ଦୁଃଖ ଉପରେ ଦୁଃଖ।
ଏଦାନ୍ତ ପାଇଁ ମା ଜିଉତି ତାଇ ତାଲିସ୍କିରି ଦୁଃଖ ଉପରେ ଦୁଃଖ ବାହିନେ।
ପ୍ରଭୁ ମନୋନୀତ କରିଥିବା, ପ୍ରଭୁ ଆଶୀର୍ବାଦ କରିଥିବା ପ୍ରଭୁଙ୍କର ସ୍ଥାନକୁ ଛାଡି କରି ସେ ଯେତେବେଳେ ମୋଆବକୁ ଗଲା, ସେ ସେତେବେଳରୁ ଦୁଃଖ ଉପରେ ଦୁଃଖ, କ୍ଲେଶ ଉପରେ କ୍ଲେଶ ତାର ଉପରେ ଆସିଲା।
ଏଚିପେଟା ମହାପୁରୁ ମାଛି ଘାଞ୍ଚି ଜାଗାତି ପିସାନା ପରିବାର ହାଚୁ କୁଟୁମ୍ବ ଲୋକ ହାଚୁ ଏଚିପଟା ତାମା ପରିବାର ତା ଦୁଃଖ ଉପରେ ଦୁଃଖ, ସମସ୍ୟା ଉପରେ ସମସ୍ୟା ବାହାତା ତକେ।
ମୋର ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରଭୁକୁ ଛାଡି କରି କେତେ ଲୋକ ଦୂରରେ ଅଛନ୍ତି।
ନା ଜିଉତି ମଣ୍ଡଳୀ ତରି। ମହାପୁରୁ ପିସାନା ମିବୁ ଏଚ ଜଣାତରେ ହେ ଅଙ୍ଗୁ ଚାହାଞ୍ଜରି।
ମଣ୍ଡଳୀ ଯିବେ,
ମା ପ୍ରାର୍ଥନା ଇଲୁତା ହାଜାରି।
ମାତ୍ର ନିଜ ଜୀବନରେ ପ୍ରାର୍ଥନା ନଥିବ,
ମାତ୍ର ନିଜ ଜୀବିତ ମାର ପ୍ରାର୍ଥନା ଖିଡ଼ାଇ।
ପ୍ରଭୁଙ୍କର ଭୟ ନଥିବ, ପ୍ରଭୁ ଘୃଣା କରିବା ସ୍ଥାନକୁ ଯାଇଥିବେ,
ମହାପୁରୁ ଆଜି ରୟେ। ମିବୁ ମହାପୁରୁ ଗୁଣା କିରି ଜାଗା ତାହାଜା ରଇଦେରି।
ତାହେଲେ ଆମର ଜୀବନରେ ଦୁଃଖ ଉପରେ ଦୁଃଖ ଆସିବ।
Hallelujah. Amen.
ଏଦାତ ପାଇଁ ଏଲା କିତି ସରି ମା ଜୀବିତ ଦୁଃଖ ଉପରେ ଦୁଃଖ ମାନେ।
Hallelujah.
ଆମେ ପାରିବୁ ନାହିଁ।
ମାର ଆଡାଇ।
ପ୍ରଭୁଙ୍କ ଠାରୁ ଦୂରକୁ ଯାଇଥିବେ, ଯଦି ଆପଣମାନେ ଯାଇଥିବେ, ଆଜି ପୁନର୍ବାର ଫେରି ଆସନ୍ତୁ।
ମହାପୁରୁ ତାଣ୍ଟି ମିବୁ ହେକ ହାଜା ସରି ନିଜୁ ମିଆତେଲେ ମିବୁ ଭେଣ୍ଡା ବାଦୁ।
ଫେରି ଆସିଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ଭେଣ୍ଡା ବାତି ସରେ ମହାପୁରୁ ମିମା ଗେଲପାନେସି।
ଦେଖନ୍ତୁ, ସେ ଦିଟା ପୁଅ ବି ମରିଗଲା।
ଚିନିକି
ସେତେବେଳେ ନାୟୋମି ତାଙ୍କର ଦିଟା ବୋହୂକୁ ରୁଥ ଆରି ଅର୍ପାକୁ କହୁଛନ୍ତି,
ମାତ୍ର ଏ ରି ତାଙ୍ଗିସ୍କା ହାହିଲେ ଜକ ପରିବାର ହାହିଲେ ଜକଲା ମେହତୁ ଏ ରି ତାଇ ତିଙ୍ଗିସ୍କା ଏବାସି ବେସି ନେସି।
ହେ ମୋର କନ୍ୟା ମାନେ, ମୋ ଠାରେ ତମେ ନିଜର ମା ଘରକୁ ଫେରି ଯାଅ।
ମାତ୍ର ହେ ନା ମାସ୍କା ତେରି ମିମ୍ବୁ ମା ଇଲ୍ଲୁ କୁଟୁମି ଇତି ପିସାନା ୱାହାଚା ମିମ୍ବୁ ଏଦି ବେନେ ଓଡ଼େ ଭେଣ୍ଡା ହାଜୁ ଚେସି।
ସେମାନେ ସେତେବେଳେ ପୁନର୍ବାର ଦୁଃଖ ହେଇଗଲେ,
ଏଦାତ ପାଇଁ ଏବାରି ଓଡ଼େ ଭେଣ୍ଡେ ତାନା ଜିଉତା ଦୁଃଖ କିତେରି।
କାନ୍ଦିଲେ କାନ୍ଦିଲେ, ବହୁତ ଉଚ୍ଚ ସ୍ୱରରେ କାନ୍ଦିଲେ।
ରିତେରି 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 ବେଶୀ ହେଅଡ଼ିତେରି।
ଦେଖନ୍ତୁ, ସ୍ୱାମୀ ମରିଗଲେ ତ କେତେ କଷ୍ଟ ଲାଗିବ।
ମେହେତୁ ମା ବୁଢା ଯଦି ହାନେସି ମା ଡକରା ହାତୀ ସାରିକ ମାର ଏଚ୍ଛାକ ଦୁଃଖ ତଲେ ମନାଇ।
ଦିଟା ପୁଅ ବି ମରିଗଲା,
ମାତ୍ର ରିଆରି ମେରିକା ଜକଲା ହା ହା ଚେରେ।
ସେ ବି ବିଧବା,
ଏବାର ସେ କଲାରୋ ରାଣ୍ଡି ୟାଟି ହାଚେସି।
ତାଙ୍କର ବୋହୂ ମାନେ ବି ବିଧବା ହେଲେ।
ଏ ତାନା ତାମା ବାଉଜ ଶିଖା ଜକଲା ବୁଢୀ ମାନେ ବିଧବା ହାଚୁ।
ଆମର ପରି ଲୋକ ହେଇଗଲେ ଲୋକ ପାଗଳ ହେଇଯିବେ, ଦୁଃଖରେ ପାଗଳ ହେଇଯିବ,
ଏ ମା ଲେହତି ଲୋକୁ ସାରି ଦୁଃଖ ତଲେ ସମ୍ବଳ ହାଡ଼ା ନମର ପାଗଳ ହାନାଇ।
ଖାଇବାକୁ ଇଚ୍ଛା ନାହିଁ,
ମାର ଚିଞ୍ଜେଲି ଇଞ୍ଜେଲି ଉଟା ଇଚ୍ଛା କାଇ।
ପିନ୍ଧିବାକୁ ଇଚ୍ଛା ନଥିବ, କାର ପାଖରେ ହସିକି କଥା ହେବା ପାଇଁ ଇଚ୍ଛା ଲାଗିନଥିବ।
ମାର ହୁଚଲି ଇଚ୍ଛା କାଇ। ମାର ରୋଆଣି ତଲେ କାଖାନା ଜୋଲେ ତାକି ସାହସ ବାଏ।
ସେ ପ୍ରକାର ନାୟୋମିର ଜୀବନରେ ବହୁତ କଷ୍ଟ, ତିକ୍ତତା ହେଇଗଲା।
ମାତ୍ର ଏଲାକି ନୟମ ଜିଉତା ବେଶୀ ଦୁଃଖ ପିତା କାମ୍ବେଲେ ବାତେ।
ନାୟୋମି କହୁଛନ୍ତି, ସର୍ବଶକ୍ତିମାନ ପରମେଶ୍ୱରଙ୍କର ହସ୍ତ ମୋ ବିରୁଦ୍ଧରେ ଅଛି ବୋଲି କହିଲା।
ନୟମି ଏଲାଇଚେ ମହାପୃତି କେୟୁ ସ ଗାଡ଼ି କିତି ମହାପୃତି କେୟୁ ନା ବିରୁଦ୍ଧ ତଲେ ନା ଲୋକମାନେ ଏଞ୍ଜିଛେ।
ସେଥିପାଇଁ ସେ ତାଙ୍କର ବୋହୂକୁ କହି, ବୋହୂ ମାନଙ୍କୁ ଦେଖିକି କହିଲା, ତମେ ଫେରି ଯାଅ,
ଏଦାତ ପାଇଁ ତାନେ କୁଡ଼ିଆସ୍କାଣି ଏଲାଇଚେ ମିବୁ ହଜାନ ଓଡ଼େ ବେଣ୍ଡେ ହାଜୁ।
ପିଲାମାନେ ବି ନାହିଁ,
ଏ କୋକାରି ପଦା ହିଲୋରି।
କାର ଉପରେ ଭରସା କରିକି ତମେ ମୋ ସାଙ୍ଗରେ ରହିବ?
ଆମ୍ବାରେ ତାରା ମି ବର୍ଷା କିଟା ନା ତଲେ ମିବୁ ରଇଦେରି।
ମୁଁ ନିଜ ଦେଶକୁ ଫେରିଯିବି।
ନା ନିଜେ ଇଲୁତା ନା ଦେଶତା ହାଥୁଇ।
ସେଥିପାଇଁ ତମମାନେ ଫେରିଯାଅ।
ଏଦାତ ପାଇଁ ମିମ୍ବୁ ହାଚୁ।
ସେତେବେଳେ ସେ ଦୁଇଟା ବୋହୂମାନେ ବେଶୀ କାନ୍ଦିଲେ।
ଏଦାତ ପାଇଁ ତାନା କୁଡ଼ିଆସ୍କା ଜୋଡ଼େକା ବେଶୀ ରିତୁକେ।
ସେତେବେଳେ ନାୟୋମି କହିଲା, ନାହିଁ, ମୋ ପାଖରେ ଆହୁରି ପିଲାମାନେ ନାହିଁ, ପିଲାମାନେ ଥିଲେ ତମମାନଙ୍କର ପାଇଁ ବିବାହ କରି। ଅର୍ପା ତାଙ୍କର ଶାଶୁ ମାକୁ ଚୁମ୍ବନ କରିକି ସେ ଫେରିଗଲା।
ଏଦାତ ପାଇଁ ତାକି ନା ମିସ୍କା ମାସ୍କା ଯଦି ମାଛେ ନିଙ୍ଗେ ବିବାହ କିଆତେ ଆମେ ଏନା କି ନାତେ ରୋଇଦି ଏନା କି ନିନୁ ହାତୁମୁ ଆମନି ଦେଶତା ବାସା ହାଚେ ଏବେ ହାତୁମୁ ଜି ଓଡ଼େ ବାଣ୍ଡେ ଏ ପେରହେ ଜି ବାଇବଲ ତ୍ରାସକି ହନା।
ମାତ୍ର ରୁଥ ଫେରି ଯାଇନଥିଲା।
ମାତ୍ର ରୁତୁ ହଜଲ ତକି ମନ କି ଆତେ।
ସେ କହିଲା,
ଏ ରୁତୁ ଏଲାଇଛେ।
ତୁମକୁ ଛାଡି କରି ମୁଁ ଦୂର ହେବି ନାହିଁ।
ନିଙ୍ଗ ପିସ୍ପାକା ନାନୁ ହେ ହଜଲେ ଆଡ଼ୋନି।
ଏ କଥା ମୋ ପାଖରେ କୁହ ନାହିଁ।
ଇ କତା ନଙ୍ଗେ ଜଲାନି ଜିଚେ।
ତୁମେ କେଉଁଠୁ ଯିବ ସେଠି ମୁଁ ବି ଯିବି।
ನೀನು ಅಂಬಿಯ ಹತಿ ನಾನು ಜಕಲೆ ಏತಿಂಬೆ ಬಾಯಿ।
ତୁମେ ରହିବା ଜାଗାରେ ମୁଁ ରହିବି।
ನೀನು ರೊಯ್ನಿ ತನ ನಾನು ಜಕಲೆ ರೊଇ।
ତୁମରି ଲୋକ ମୋର ଲୋକ।
ମି ଲୋକୁ ମା ଲୋକୁ।
ତୁମରି ପରମେଶ୍ୱର ମୋର ପରମେଶ୍ୱର।
ମି ମହାପୁରୁ ଜକଲା ମା ମହାପୁରୁ।
ତୁମେ ଯୋଉ ଜାଗାରେ ମରଣ ହେବ, ସେ ସ୍ଥାନରେ ମୋର ମରଣ ହେବ।
ನೀನು ಇಂಬಿಯ ಹಾದಿ ನಾನು ಜಕಲೆ ಎದಿಬೆ ಹಾಯಿ।
ମରଣ ଛଡା ଆହୁରି କିଛି ବି ତମ ଠାରୁ ମତେ ଭିନ୍ନ କରି ପାରିବ ନାହିଁ ବୋଲି କହିଲା।
ହାତେ ହା ହାଲବୁ ଗାନି ମରଣଟି ನಂಗೆ ಅಂಬಾಸಿ ಒಲಗ ವೆಚ್ಚಲ ಆಡೋಸಿ।
ଦେଖନ୍ତୁ, ଏ ଜାଗାରେ ଦି ଲୋକ ଅଛନ୍ତି, ଜଣେ ନାୟୋମି, ଜଣେ ରୁଥ।
ସିନିକିତୁ ଇଦିମେ ରୁତୁ ଆଡ଼େ ନୟମି ରିନ୍ ଜୋଡ଼େସ୍କା ମାନୁ।
ନାୟୋମି ପ୍ରଭୁ ଦେଇଥିବା ଦେଶ ସେ ବେତଲେହେମକୁ ଛାଡି କରି ମୋଆବକୁ ଗଲା।
ଏ ନୟମି ତାଙ୍ଗି ମହାପ୍ରଭୁ ହିତି ଦେଶା ବେତଲହିମା ପିସାହା ମୟାବିତା ହାଚେ।
ସେ ରୁଥକୁ ଦେଖନ୍ତୁ।
ରୁତୁ ହେରିକିତି ସାରି।
ପ୍ରଭୁ ଘୃଣା କରିବା ଦେଶ ମୋଆବକୁ ଛାଡି କରି ବେତଲେହେମକୁ ଆସିବା ପାଇଁ ସେ ଇଚ୍ଛା କଲା।
ମାତ୍ର ରୁତୁ ଏନା କିତେ ବେତଲ ମୟାବି ପିସାହା ବେତଲହିମତା ବାହିତାକି ରୁତୁ ମନ କିତେ।
ଦେଖନ୍ତୁ, ସେ ନାୟୋମି ବେତଲେହେମକୁ ଛାଡି କରି ମୋଆବକୁ ଯାଇଥିବା ହେତୁ ତାର ଜୀବନରେ ଦୁଃଖ ଉପରେ ଦୁଃଖ ଆସିଲା।
ମେହଦୁ ମହାପ୍ରଭୁ ହିହାଚି ଟାୟୁ ପିସ୍ପାକା ଅଲଗା ତାନା ହଜାଲିଏ ତାନା ଉପରେ ଦୁଃଖ ଉପରେ ଦୁଃଖ ଆତେ।
ତାଙ୍କର ଜୀବନ ପୁରା ପୁରା ତିକ୍ତତା ହେଲା।
ତାନା ଜୀବତା ଦୁଃଖ ଉପରେ ଦୁଃଖ କାମ୍ବେଲିଆ ହାଚେ।
ବେଶୀ କ୍ଲେଶ ହେଇଗଲା।
ବେଶୀ ର କଷ୍ଟ ଆତେ।
ସେ କହୁଛି
ଏଦା ତାକି ଏଦି ଏଲାଞ୍ଜିନେ।
ସେ ମାତ୍ର ରୁଥ କେତେ ଶୂନ୍ୟ ହସ୍ତରେ ଥିଲେ ବି ସେଟାକୁ ଛାଡି କରି ପରମେଶ୍ୱରଙ୍କ ପାଖରେ ଆସିଲା।
ମାତ୍ର ରୁତୁ ତାକି ଏନାତେ ତାନା ତାନା କିଛି ହିଲାତେ ବାରି କେୟୁଟି ଇଛି ଯେକଲା ମହାପ୍ରଭୁ ପିସାଲି ଆଡ଼ାତେ।
ଦେଖନ୍ତୁ, ପୁନର୍ବାର ସେମାନଙ୍କର ଜ୍ଞାନ ଆସିଲା।
ମାତ୍ର ଓଡ଼େ ବେଣ୍ଡେ ଏ ଲୋକତି ବୁଦ୍ଧି ହଚାବାତେ।
ପୁନର୍ବାର ମୁଁ ବେତଲେହେମକୁ ଯିବି।
ନାନୁ ଓଡ଼େ ବେଣ୍ଡେ ବେତଲହିମ ନାଇଁ ତାହାଇ।
ସେଠି ପରମେଶ୍ୱରଙ୍କର ପାଦକୁ ଯିବି।
ଏ ମହାପ୍ରଭୁ କଡାଡ଼କେ ଏଦିବେ ହାଇ।
ଏ ପ୍ରକାର ପୁନର୍ବାର ସେମାନେ ଆସିଛନ୍ତି।
ଓଡ଼େ ବେଣ୍ଡେ ଏବାରି ପେରୋ ହାନା ବେଣ୍ଡେ ବାହିନେରି।
ଆଜି ଗୋଟେ ଗୀତ ଗାଇଲେ।
ମହାପ୍ରଭୁ ତୀର ପାଚୁ ପାଚିତରି।
ମୋ ଦୁଃଖକୁ ନେଇ ଗାଉନ୍ତୁ ସମସ୍ତେ।
ନା ଦୁଃଖ ଆସାନା, ନା ଦୁଃଖ ଆସାନା ନିତାଣା।
ଓଡ଼ିଆରେ। ମୋ
ମୋ ଦୁଃଖକୁ ନେଇ, ମୋ ଦୁଃଖକୁ ନେଇ, ମୋ ଦୁଃଖକୁ ନେଇ ତୁମ ପାଖେ।
ଏମିତି ରୁଥ, ସେ ନାୟୋମି ଆରି ରୁଥ ଦୁଃଖକୁ ନେଇକରି ପ୍ରଭୁଙ୍କ ପାଖରେ ଆସିଲେ।
ନୟମି ଅଡ଼େ ରୁତୁ ମହାପ୍ରଭୁତି କେୟୁ କାଲୁ କୋଡାଡ଼କେ ଦୁଃଖ ଆସନା ଅଡ଼େ ବେଣ୍ଡେ ବାହିଲୁ।
ହାଲେଲୁୟା।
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 ପରିପୂର୍ଣ୍ଣ ହେଇକରି ଥିବା ହେଇଥିଲା ସେ ନାୟୋମି ଏବେ ଶୂନ୍ୟ ହସ୍ତ ହେଇଗଲା।
ପରିବର୍ତ୍ତନ ଆହିସା ଗୁଚାତି।
ପରିପୂର୍ଣ୍ଣ, ପରିପୂର୍ଣ୍ଣ।
ବେଶୀ ଆଶୀର୍ବାଦରେ ବାକିତି ଲୋକୁ ଏଦି ମହାପ୍ରଭୁ କେଇଟି ଅଡ଼େ ବେଣ୍ଡେ ଗୁଚା ହାଚେ।
ଶୂନ୍ୟ ହସ୍ତରେ ଆସିଥିଲା ରୁଥଙ୍କର ଜୀବନ କେମିତି ଆଶୀର୍ବାଦ ପାଇଲା, ସେଇଟା ଦେଖିବା।
ରୁତୁ ଏନିକି ଆଶୀର୍ବାଦ ପାଡ଼ିତେ ଏ ବିଷୟରେ ମାର ଅଳ୍ପ ସମୟ ଜାପିନ।
ରୁଥର ସ୍ୱାମୀ ନାହିଁ।
ରୁତୁ ବୁଢା ହିଲୋସି।
ସେ ବିଧବା।
ଏ ରଣ୍ଡି ରେଣ୍ଡି ରାଣ୍ଡି ୟାଟି।
ପିଲା ଛୁଆ ବି ନାହିଁ।
କକାରି ପଦାନ ଚକ୍ର ହିଲୋରି।
ବହୁତ ଦୁଃଖୀ ଲୋକ।
ବେଶୀ ର କର୍ମ ଘଟସି।
ଶୂନ୍ୟ ହସ୍ତରେ ପ୍ରଭୁଙ୍କ ପାଖରେ ଆସିଲା।
ତାନା କେୟୁତଲା କିଛି ହିଲାନା ମହାପ୍ରଭୁ ବାତେ।
ଦେଖନ୍ତୁ, ତାକୁ ପ୍ରଭୁ କେମିତି ଆଶୀର୍ବାଦ କରୁଛନ୍ତି।
ମେହେରି ମହାପ୍ରଭୁ ଏନିକି ତାଙ୍କେ ଆଶୀର୍ବାଦ କିତେସି।
ସେ ଦେଶରେ ତାଙ୍କର ନିଜର ଲୋକ ବୟାଜ ବୋଲି କରି ଜଣେ ଥିଲେ।
ଏ ଦେଶତା ବୟଜଞ୍ଜିର ମାସି ମାଚେସି।
ତାଙ୍କର ଜମିରେ ଯାଇକରି ସେ ଗହମ ନେବା ପାଇଁ ସେ ଯାଇଥିଲା।
ଏ ଜମି ଏ ତାନା ଟାଇ ତାହା ଯାହା ଗହମ ହେଲ ତାକି ହାଜାନ୍ସି।
ସେତେବେଳେ ବୟାଜ ତାକୁ ଦେଖିଲେ।
ବୟାଜ ଏ ୟଟନି ମେସ୍ତେସି।
ସେ କହିଲେ, ଇସ୍ରାଏଲର ପରମେଶ୍ୱରଙ୍କ ପାଖରେ ତାଙ୍କର ପକ୍ଷୀ ତଳେ ଆସିଥିବା ତମକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି କହିଲେ।
ଇସ୍ରାଏଲ ତି ମହାପ୍ରଭୁ ଦେବା ନି ତଣା ମାଛି ପାଇ ନିଙ୍ଗେ ହାର ହାରକ ଆଶୀର୍ବାଦ ପାଟେସି ଇଞ୍ଜି ଏବେ ସାକ୍ଷ୍ୟ ହିତେସି।
ହାଲେଲୁୟା।
ହାଲେଲୁୟା।
ଦିନ ଗଲା।
ରୁ ନେଚୁ ହାଚେ।
ସେ ବୋଆଜ ସେ ରୁତକୁ ବିବାହ କଲେ।
ରୁ ନେଚୁ ହାଚି ହାଚି ଏ ବୋୟଜ ତାଇ ଏନାସି ରୁତୁ ଏବାସି ବିବାହ ତେସି।
ହାଲେଲୁୟା।
ହାଲେଲୁୟା।
ତାଙ୍କର ଦ୍ୱାରା ଜଣେ ପିଲାକୁ ସେ ଜନ୍ମ କଲେ।
ଏଦା ତେଲେ ତନା ମିରି ଏଣି ରୋଡେ ଜର୍ନା ତେସରୁ ଆସି।
ତାର ନାଁ ଓବେଦ।
ଏମାନ ଦର ଆହିନେ ଓବେଦ।
ଓବେଦ କେ ପରି କେ ତାଙ୍କର ସନ୍ତାନ ଦେଶକୁ ଶାସନ କଲେ।
ତନା ମିରେସି ଦେଶା ଶାସନ କିତେସି।
ସେ ବୋଆଜ ଓବେଦକୁ ଜନ୍ମ କଲେ, ଓବେଦ ଜେସିକୁ ଜନ୍ମ କଲେ, ଜେସି ଦାଉଦଙ୍କୁ ଜନ୍ମ କଲେ।
ଓବେଦ ଜର୍ନା କିତେସି, ଦାଉଦ ଜିସି ଅର ଦାଉଦ ଜର୍ନା କିତେସି।
ଏବେ ରୁତ ଅଛନ୍ତି ଦାଉଦଙ୍କର ଜେଜେବାପାର ମା।
ରୁତୁ ଆହିନେ ମା ବାଇ ତମା ଆବା।
କେତେ ଖୁସିର ବିଷୟ!
ଇଦେ ଏଚ୍ଛାକା ରାହାତି ବିଷୟ ରୁଣ୍ଡି।
ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କର ଲୋକମାନେ,
ନା ଜିଉତି ମହାପୁରୁତି ତାଇ ତାଙ୍ଗିସ୍ କତରି।
ପ୍ରଭୁଙ୍କ ଠାରେ ଆମେ ଦୂର ଯିବୁ।
ମହାପୁରୁ ତାଟି ମାରୋ ହେଉ ଗୁଚା ନାଇ।
ପ୍ରଭୁ ଘୃଣା କରିବା ସ୍ଥାନକୁ ଆମେ ଯିବୁ।
ମହାପୁରୁ ଘୃଣା କିନି ପାପୁ ତମାର ହନାଇ।
ପ୍ରଭୁ ଘୃଣା କରିବା ବିଷୟ ଆମର ଜୀବନରେ ଆସିବ।
ମହାପୁରୁ ଘୃଣା କିନି ମାର ଅଳ୍ପିନାଇ।
ଆମେ ଶୂନ୍ୟ ହେଇଯିବୁ।
ମାର ବରାତାଇ ଆହାନାଇ।
କିଛି ବି ଆମେ ଆଶୀର୍ବାଦ ପାଇପାରିବୁ ନାହିଁ।
ମାର ଇଚ୍ଛା କା ଜାଗା ମାର ଆଶୀର୍ବାଦ ବେଟା ହିଲେ ଆଡ଼ାଇ।
ଆରମ୍ଭରେ ଆମେ ଆନନ୍ଦରେ, ଖୁସିରେ, ସନ୍ତୋଷରେ ଥିଲା ପରି ଲାଗିବ।
ମାତ୍ର ନକେ ଆରମ୍ଭଟେ ଶେଷ ପତର ମାବୁ ରାହାତଲେ ମାନାବୁ ଇଞ୍ଜି ଅଳ୍ପିନାଇ ଗାନି।
ମାତ୍ର ଲାଷ୍ଟରେ ଆମକୁ ବେଶୀ କଷ୍ଟ, ଦୁଃଖ ଶୂନ୍ୟ କରିଦେବ।
ମାତ୍ର ଡାଇତି ବେଲାତା ମା ଦୁଃଖ କଷ୍ଟ ମାଗେ ବାର ଆଦି କେତୁସ୍ତାନେ।
ସେଥିପାଇଁ ମାତ୍ର ପ୍ରଭୁଙ୍କ ପାଖରେ ଆମେ କେତେବେଳେ ଫେରି ଆସିବୁ।
ମହାପୁରୁ ତନ ଓଡ଼ବେଣ୍ଡେ ବେଣ୍ଡାବା ନାଇ ସାରି।
ସେ ରୁତ ଅନ୍ୟ ଦେଶର ଝିଅ ଥିଲେ ବି ପରମେଶ୍ୱରଙ୍କୁ ବିଶ୍ୱାସ କରି ସେ ବେତଲେହେମକୁ ଆସିଲା।
ମାତ୍ର ଅନ୍ୟ ଦେଶ ତି ତାଙ୍ଗି ରୁତୁ ଚି ଜକଲା ମହାପ୍ରଭୁ ନାମିସା ବେତଲହିମତା ଉଡ଼ନେ ବାଥେ।
ତାଙ୍କର ସନ୍ତତିରେ ରାଜାଗଣ ଉତ୍ପନ୍ନ ହେଲେ।
ମାତ୍ର ତାନା ବାଣ୍ଡିତା ରାଜା କିହା ରାଜା ଗାଡ଼ି ଆତେରେ।
ଦେଶକୁ ସେମାନେ ଶାସନ କରିଥିଲେ।
ଏବାରି ଦେଶାତି ଶାସନ ଖିଲ ତାକି ଜାପିତେରେ।
ରାଜା ହେଇଗଲେ କୌଣସି ଅଭାବ ଥିବ କି?
ରାଜା ଆତି ସରେ ଏବାଣ ପାଇଁ ଏନାଇ ଅସୁବିଧା ମାନେ କି?
କୌଣସି ଦୁଃଖ ଆସିବ କି?
ରାଜା ଆତି ସରେ ଏବେ ଜୀବତା ଦୁଃଖ ମାନେ କି?
ହାଲେଲୁୟା।
ହାଲେଲୁୟା।
ପରିପୂର୍ଣ୍ଣ ଆଶୀର୍ବାଦ।
ମାତ୍ର ବେଶୀ ହାରେ ହାରେ କା ଆଶୀର୍ବାଦ।
ସମ୍ପୂର୍ଣ୍ଣ ଆଶୀର୍ବାଦ।
ହାରେ ହାରେ କା ଆଶୀର୍ବାଦ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ପାଖରେ ଆମେ ଫେରି ଆସିବା।
ମହାପୁରୁ ତଣା ବେଣ୍ଡାବାଦୁ।
ପୁନର୍ବାର ସେ ଗୀତକୁ ଆମେ ଗାନ କରିବା, ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିବା।
ମାର ଏ ପାଚୁ ମାର ପୁନଃ ଓଡ଼େଗଣ୍ଡେ ପାଚିନ ଆଚଟେ ମାର ମହାପୁରୁ କେଇତା ହେର୍ପିଆନ।
ଓଡ଼ିଆରେ ସେ ଗୀତ ଗାଇବା।
ମାତ୍ର ଓଡ଼ିଆ ଭାଷାରେ ପାଚୁ ପାଚିନ।
ସମସ୍ତେ ଆଣ୍ଠୁ ବାନ୍ଧିବା।
ସବୁ ଜଣ ତ ମେଣ୍ଡା କୁତିନ।
ଯଦି ଆପଣମାନେ ପ୍ରଭୁଙ୍କ ଠାରୁ ଦୂର ହେଇ ଯାଇଥିବେ,
ଓଡ଼େ ଜିଉତି ତାଇ ତାଙ୍କେ ଶ୍ରୀ ମହାପୁରୁ ତାଣ୍ଟି ମି ଭେକ ଗୁଚା ହାନ୍ଦାରି ସାରି।
ସେ ନାୟୋମି ପରି ଦୁଃଖରେ ଥିବେ,
ନୟମି ଲେହକି ମି ଦୁଃଖ ତଲେ ରହିଦାରି ସାରି।
ରୋଗ ଦ୍ୱାରା, ଦରିଦ୍ର ଦ୍ୱାରା,
ରୋଗ ତାଲେ, ମାର ହାକିଟି ଏସ୍କିଟି,
ଗୁଣି କରଡ଼ି ଦ୍ୱାରା,
ମାର ପାଙ୍ଗଣା ନସଣା ତଲେ,
ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା,
ଅନେକ ମାର ଦୁଃଖ ତଲେ କଷ୍ଟ ତଲେ, ମାର ହିତିଡ଼ି ତଲେ ଆନା।
ଅଶାନ୍ତି ଦ୍ୱାରା, ଆଜି ଏ ସ୍ଥାନକୁ ଯଦି ଆସିଥିବେ,
ଇ ଜାଗାତା ମିବୁ ବାହା ସାରି।
ଆଜି ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି।
ହାର ହାରକ ଆଶୀର୍ବାଦ କିହେନ୍ତା କି ବାହି ବେସି।
ସମସ୍ତେ ହସ୍ତ ଉଠାଇବା।
ମହାପ୍ରଭୁ ତାନା ମାର କେଇ ପେର୍ନ।
ଆମେ ଗାଇବା।
ମାର ପାଚିନ।
ମୋ ଦୁଃଖକୁ ନେଇ,
ମୋ ଦୁଃଖକୁ ନେଇ, ଦୁଃଖକୁ ନେଇ ତୁମ ମାର ସମସ୍ତେ
ସମସ୍ତେ ଉଚ୍ଚ ସ୍ୱରରେ ସମର୍ପଣ କରିବା। ପ୍ରଭୁଙ୍କ ପାଖରେ ସମର୍ପଣ କରିବା।
ଆମ୍ବାତରେ କୁକାରୁ ମହାପ୍ରଭୁ ତାନା ମାର କେଇ ହେର୍ପିଆନ। ଆସନ୍ତୁ ଆମେ ପ୍ରିୟ ଭାଇ ଭଉଣୀ ମାନେ। ମୋ ଦୁଃଖକୁ ନେଇ, ମୋ ଦୁଃଖକୁ ନେଇ ତୁମ ପାଶେ, ମୋ ସାଥିରେ ରୁହ ମୋ ପ୍ରଭୁ ଯୀଶୁ, ମୋ ପାଖରେ ରୁହ ମୋ ପ୍ରଭୁ ଯୀଶୁ,
ମୋ ସାଥିରେ ରୁହ ମୋ ପ୍ରଭୁ ଯୀଶୁ,
ମୋ ପାଖରେ ରୁହ ମୋ ପ୍ରଭୁ ଯୀଶୁ, ମତେ ଦୟା ଦେଖେଇବା ମୋ ପ୍ରଭୁ, ମତେ ହୃଦୟରେ ରଖିବା ମୋର ଯୀଶୁ, ମତେ ଦୟା ଦେଖେଇବା ମୋ ପ୍ରଭୁ, ମତେ ହୃଦୟରେ ମୋର ଯୀଶୁ, ମୋ ସାଥିରେ ରୁହ ମୋ ପ୍ରଭୁ ଯୀଶୁ, ମୋ ପାଖରେ ରୁହ ମୋ ପ୍ରଭୁ ଯୀଶୁ, ମୋ ସାଥିରେ ରୁହ ମୋ ପ୍ରଭୁ ଯୀଶୁ।
ସମସ୍ତେ। ସମସ୍ତେ। ପ୍ରଭୁକୁ ଦେଖିକି ଗାଇବା। Hallelujah, hallelujah, hallelujah. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ।
ମହାପ୍ରଭୁ ଧନ୍ୟବାଦ, ଯୀଶୁ ଧନ୍ୟବାଦ।
କଣ୍ଟାରେ ଦୂର ହେଇଗଲି।
ମହାପ୍ରଭୁ ଆବା ନେତାନ୍ତି ମାରୁ ହେକ ହାନଲୁ।
ଦୁଃଖରେ,
କଷ୍ଟତଲେ, ଦୁଃଖତଲେ, ତାଇ ବାରି କୟୁତଲେ ହାନମ ରାଜା। ପ୍ରଭୁ ଯୀଶୁ ହାରେ ତମକେ ଆଶୀର୍ବାଦ କିୟମ ବାପା। ହରେ ତମକେ ଆଶୀର୍ବାଦ କିୟମ। ଧନ୍ୟବାଦ, ଧନ୍ୟବାଦ ରାଜା, ଗୌରବ ରାଜା।
ଦୂର ହେଇଗଲି।
ମହାପ୍ରଭୁ ତାଙ୍କ ନାହିଁ ଗୁଛା ହାସେ।
ମତେ କ୍ଷମା କର।
ମହାପ୍ରଭୁ ବାପା ନଙ୍ଗେ କ୍ଷମା ନିଙ୍ଗେର ମୀରେଣା ଲିଙ୍କି ନଙ୍ଗେ ହାଟା କୋଟମୁ।
କର। ମତେ ଆଶୀର୍ବାଦ କର।
ନଙ୍ଗେ ଆଶୀର୍ବାଦ କିୟମୁ।
ସମସ୍ତେ ମାଗିବା।
ମାରେତେ ମାରୋ ରିହ୍ନ।
ପ୍ରଭୁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରିବା ଅଛନ୍ତି।
ମାଗେ ବାରେତି ମହାପ୍ରଭୁ ଆଶୀର୍ବାଦ କିୟା ପାସି।
ସମସ୍ତେ ମାଗିବା।
ମାରୋ ବାରେତେ ଈଶ୍ୱ ରିହ୍ନ।
ପ୍ରଭୁ ମତେ ଦୟା ଦେଖାଅ।
ମହାପ୍ରଭୁ କର୍ମ ମିସ୍କମୁ।
ମୋର ପାପକୁ କ୍ଷମା କର।
ନା ପାପ ଦୋଷ କ୍ଷମା କିମୁ।
ପୁନର୍ବାର ତୁମରି ସମ୍ମୁଖରେ ଆସୁଅଛି ବାପା।
ନି କୋଟାର କେନ ବାହାବେ ପ୍ରଭୁ।
ମତେ ଆଶୀର୍ବାଦ କର।
ନଙ୍ଗେ ଆଶୀର୍ବାଦ କିୟମୁ।
ସେ ଶୂନ୍ୟ ହସ୍ତରେ ଆସିଥିଲା ରୁତକୁ ଯେ ପ୍ରକାର ତମେ ଆଶୀର୍ବାଦ କଲ,
ବାରି କେଇଟି ବାହାଚି ଋତୁ ତାଙ୍ଗଣି ଆଶୀର୍ବାଦ କିତିଲେ ହେକି।
ସେ ପ୍ରକାର ଥିବା ଭାଇ ଭଉଣୀ
ଏବେ ମେଣ୍ଡା କୁତାରି ତାଇତା ନିଷ୍କତି ଆଶୀର୍ବାଦ କିମୁ ବାପା।
ଯଦି ସେମାନେ ପଛକୁ ଘୁଞ୍ଚି ଯାଇଥିବେ,
କି ବକ୍ତି ମଞ୍ଜି ସମା।
ମନ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର।
ମନ ଭକ୍ତି କି ତାକି ମହାପ୍ରଭୁ ସାହାଯ୍ୟ କିମୁ।
ପୁନର୍ବାର ତୁମରି ପ୍ରେମ ଭିତରେ ଆସିବା ପାଇଁ ସାହାଯ୍ୟ କର।
ମି କୋଟାରକେ ମେଣ୍ଡା ବାହିନ ତାକି ସାୟମ କିମୁ।
ଧନ୍ୟବାଦ ପିତା।
ଧନ୍ୟବାଦ ରାଜା, ଧନ୍ୟବାଦ ବାପା, ଧନ୍ୟବାଦ।
ପୋଛି ଦିଅ।
କାନୁତି ଖଣ୍ଡୁତି ମହାପ୍ରଭୁ ଚେଜାରନି ଦୁଃଖତି ଗୁଛି କ୍ଷମ ରାଜା।
ତାଙ୍କର ତିକ୍ତତା ଜୀବନକୁ ତମେ ଦୂର କରିଦିଅ।
ତାନା କମିଲି ଜୀବତି।
ମୋ ଗୌରବ ହେଉ।
ମହାପ୍ରଭୁ ନିକେ ଜୋହରା ଆପେ।
ଯୀଶୁଙ୍କ ନାମରେ ପିତା।
ଯୀଶୁ ଦୋରୁତଲେ।
ଆମେନ୍।
ଆମେନ୍।